ବାରମ୍ବାର ଅଗ୍ନି ଶିଖା ବାହାରୁଛି, କିନ୍ତୁ ଭିତରେ ପ୍ରବେଶ କରିପାରିବିନି। କିଛି ବିପଦ ରହିଛି। ହଁ, ନା, ମୁଁ ଏଇ ଦ୍ୱାର ମୁହଁରୁ ଭିକ୍ଷା ପାଇଁ ଅନୁରୋଧ କରିବି। କାହିଁକି ସେ ବିପଦକୁ ପାଳନ କରିବି? ମା, ଏ ପର୍ଣ୍ଣ କୁଟୀରେ କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଳରେ ତୁମ ପାଖକୁ ଧାଇ ଆସିଛି ମା। ଏ ଯୋଗୀଟାକୁ ଭିକ୍ଷା ମୁଠେ ଦିଅ ମା, ଏ ଯୋଗୀଟାକୁ ଭିକ୍ଷା ମୁଠେ ଦିଅ। ଦାତା ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ଆମର ବଲି ରାଜନ, ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। ଭିକ୍ଷା ମୁଠେ ଦିଅ ମା, ଯୋଗୀଟାକୁ ଭିକ୍ଷା ମୁଠେ ଦିଅ। ଭିକ୍ଷା ଦେହି। ଭିକ୍ଷା ଦେହି। ଭିକ୍ଷା ଦେହି।
ହେ ତପସ୍ୱୀ।
ହଁ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ମା। ଐ ସୁଲକ୍ଷଣୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ଭବ ମା। ଉଠ ମା, ମଙ୍ଗଳମୟ କରନ୍ତୁ ତୁମ ପରିବାର, ମଙ୍ଗଳ ହେଉ ମା। ଉଠ ମା।
କୋଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଆଇଲ ଏଠିକି, କେଉଁଠାରୁ ତପସ୍ୱୀ ହୋ।
ମାଗୋ ମା ଦୁର୍ଗା ମା, ମଙ୍ଗଳ ଭବାନୀ
ଲକ୍ଷ୍ମଣ ମୃଗ ଭାର ଘେନିନ ଆସିବେ କ୍ଷଣ ମୃଗ ଭାର ଘେନିନ।
ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ଏ କଣ କହୁଛ ମା?
ତୁମ୍ଭେ ଯତି ରାଜ କ୍ଷଣେ, ତୁମ୍ଭେ ଯତି ରାଜ କ୍ଷଣେ କର ହେ ବିଶ୍ରାମ, ପୂଜା ବିଧି ଆସିଲେ କରିବେ ଦେବ ରାମ, ପୂଜା ବିଧି ଆସିଲେ।
କଣ କହୁଛ ମା?
ମଙ୍ଗଳମୟୀ ମାଗୋ, ମଙ୍ଗଳମୟୀ ମାଗୋ, ସ୍ନେହମୟୀ ଜନନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
କଣ କହୁଛ?
ହେ ତପସ୍ୱୀ, ଆପଣ କୋଉଠୁ ଆସିଲେ ତପସ୍ୱୀ?
ମା,
ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ମା। ବହୁ ପଥ ଶ୍ରାନ୍ତ କଲା ପରେ ଏ ତୁମର ପର୍ଣ୍ଣକୁଟୀରେ ପ୍ରବେଶ କରିଛି ରେ ମା। କିଛି ଭିକ୍ଷା ପାଇଁ ଆଉ ତିଲେ ମାତ୍ର ମୁଁ ଅପେକ୍ଷା କରି ପାରିବିନି ମା।
ତପସ୍ୱୀ,
ହଁ ମା।
ଏ ପର୍ଣ୍ଣଶାଳାରେ କଣ ଅଛି ଯେ ମୁଁ ଭିକ୍ଷା ଦେବି?
ହରେ ମା, ଏ ତ ସେ ନିଘଞ୍ଚ କାନନ, ଅରଣ୍ୟ ଭୂମି ମା, ଏଠାରେ କିଛି ଫଳମୂଳ ମଧ୍ୟ ନାହିଁ ମା।
ହଁ ତପସ୍ୱୀ। ତପସ୍ୱୀ, ଅଛି ତପସ୍ୱୀ,
ଫଳମୂଳ ଅଛି ମା?
ଅଛି ତପସ୍ୱୀ।
ତାହେଲେ ନିର୍ଭୟ ଚିତ୍ତରେ ଏ ଯୋଗୀଟାକୁ ସେ ଫଳମୂଳ ମଧ୍ୟ ପ୍ରଦାନ କରିପାରିବ ମା।
ତପସ୍ୱୀ, କିନ୍ତୁ ମୋ ସ୍ୱାମୀ ନ ଆସିବା ଯାଏ
କିନ୍ତୁ
ମୁଁ ଭିକ୍ଷା ଦେଇପାରିବିନି ତପସ୍ୱୀ।
ଆରେ ମା,
ଜାଣିଛ ତପସ୍ୱୀ,
ମା,
ମୋ ସ୍ୱାମୀ ମୋ ଦିଅର ବନସ୍ତକୁ ଯାଇଛନ୍ତି।
ବନସ୍ତକୁ ଯାଇଛନ୍ତି?
ହଁ ତପସ୍ୱୀ।
କିନ୍ତୁ କାହିଁକି ମା?
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି?
ହଁ ତପସ୍ୱୀ।
ତାହେଲେ ସେମାନେ ଫେରିବାରେ ବିଳମ୍ବ ହେବ ମା।
ନାଇଁ ନାଇଁ।
ମୁଁ କଣ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ମା? ନା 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 ନା, ମୁଁ ଅପେକ୍ଷା କରିପାରିବିନି ମା।
ତପସ୍ୱୀ,
ହଁ ମା।
ଆପଣ କୋପ ଶାନ୍ତ କରନ୍ତୁ ତପସ୍ୱୀ।
ନା ମା।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତୀ, ବୋଲେ ସଦାଶିବ ବନୁ ଆସନ୍ତୁ ମୋ ପତି ହେ ଯତୀ, ଆସନ୍ତୁ ମୋ ପତି।
ବୋଲେ ସଦାଶିବ ବନୁ ଆସନ୍ତୁ ମୋ ପତି ହେ ଯତି, ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଣ ଦେଶରୁ ଆସି ରହିଲା ମନ ରାମ ବର, ଆଗୋ ରାମ ବର ଗୋ, ରୂପରେ ମୋହୁଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର,
ଅଯୋଧ୍ୟା
କାନ୍ତ ଦଶରଥ ରାଜାଙ୍କ କୁମାର ଯତୀଶ, ଅହେ ଯତୀଶ ହେ, ପିତା ସତ୍ୟ ପାଳି ବନବାସ ହେ।
ଦଶରଥ ପୁତ୍ର।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୋହି, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାମମଣି, ଆଗୋ ରାମମଣି ଗୋ। ବନସ୍ତେ ରଖିଛି ତୋତେ ହାଣି ଗୋ। ମା,
ତପସ୍ୱୀ,
ତୁମର ସ୍ୱାମୀ ଜଣେ ନିର୍ବୋଧ,
ନାଇଁ ନାଇଁ,
ଜ୍ଞାନହୀନ। ତେଣୁ ତୋ ପରି ନାରୀ ରତ୍ନକୁ ଏକୁଟିଆ ଏଇ ବନସ୍ତ ଭିତରେ ଛାଡି ସେ ମୂର୍ଖ କୁଆଡେ ଚାଲି ଯାଇଛି।
ତପସ୍ୱୀ,
ମା,
ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ମୁଁ କାହିଁକି ନିନ୍ଦା କରିବି ରେ ମା?
ଆପଣ ମୋ ସ୍ୱାମୀକୁ ନିନ୍ଦା କରନ୍ତୁନି ତପସ୍ୱୀ।
ନା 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 ନା।
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି।
ଆଚ୍ଛା, ମୁଁ ତୁମର ସ୍ୱାମୀକୁ ଜାଣିନି?
ହଁ ତପସ୍ୱୀ।
ତାହେଲେ ସେମାନେ କିଏ ରେ ମା?
ଜାଣିଛ ତପସ୍ୱୀ?
ମା।
ମୋ ସ୍ୱାମୀ।
ହଁ।
ମୋ ସ୍ୱାମୀ ତ୍ରିଲୋକ୍ୟ ଠାକୁର।
ତ୍ରିଲୋକ୍ୟ ଠାକୁର,
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ହଁ ତପସ୍ୱୀ।
କିନ୍ତୁ ଏ କି ଅନ୍ୟାୟ ବିଚାର ମା! ଜଣେ ନାରୀ ରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡି ଚାଲିଯିବାଟା ଏଇଟା ଶାସ୍ତ୍ର ବିଧେୟ ନୁହେଁ ମା। ଆଉ ସେମାନେ ଜ୍ଞାନୀ ନୁହେଁ ମା, ନିଶ୍ଚିନ୍ତରେ ନିର୍ବୋଧ ଅଜ୍ଞାନ ହେଇଥିବେ ମା।
ନାହିଁ ତପସ୍ୱୀ। ତପସ୍ୱୀ,
ମା,
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି ମା?
ସେମାନେ ଆସୁଥିବେ ତପସ୍ୱୀ।
ତାହେଲେ ସେମାନେ ଫେରିବାରେ ବିଳମ୍ବ ହେବ ମା, ମୁଁ ଅପେକ୍ଷା କରିପାରିବିନି ମା।
ଜାନକୀ କହନ୍ତି ଆହେ ଶୁଣ ତପିମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ, ତୁମ୍ଭେ ଯତି।
ହେ ବନ୍ଦ କର ମା।
ଆହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି ବୋଲଇ ଯେ ବିଶ୍ରବାର ବାଲ, ତୋତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗ ଛାଡ଼ି ଶୋକ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ। ଶୁଣ ମା, ମୁଁ ସହ୍ୟ କରି ପାରୁନି ମା।
ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟଇ ଯେ ତୁମ୍ଭର ପିଅର, ସତ କହ।
ମୋର ପରିଚୟ?
ଆହେ ସତ କହ ହେ, କନ୍ୟେ ଶୁଣି ଯାଉ ମୋ ସନ୍ଦେହ ହେ।
ରାବଣ କହଇ ଆଗୋ ଶୁଣଛି ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରମ ସେ ଯତି, ସେ ମୋ ତାତ ଆଗୋ ସେ ମୋ ତାତ ଗୋ, ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ ଗୋ। ମା,
ତପସ୍ୱୀ,
ମୋର ପରିଚୟ ହେଉଛି ମହାଜ୍ଞାନୀ ପଣ୍ଡିତ ବିଶ୍ରବ ଋଷିଙ୍କର ଜ୍ୟେଷ୍ଠ ସନ୍ତାନ ମୁଁ ହଉଛି ରାବଣ ବା, ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ସାଧକ, ଯୋଗ ଜନ୍ମ ଚଣ୍ଡୀ ସାଧକ। ମୁଁ ହଉଛି ରାବଣ ମା, ରାବଣ।
ରାବଣ?
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଯତିବର।
କଦାପି ନୁହେଁ ମା।
ଏଇ କ୍ଷଣି ତ ଆସୁଥିବେ ମୋ ସ୍ୱାମୀ ଦିଅର।
ମା, ଭିକ୍ଷାର ମହତ୍ଵ ତୁମକୁ ଜଣା ନାହିଁ ମା।
ଯୋଗୀବର।
ହେ ଯୋଗୀକୁ ଭିକ୍ଷା ମୁଠେ ଦେଲେ କଣ ଲାଭ ହୋଇଥାଏ, ସେ ଜ୍ଞାନ ତୁମ ପାଖରେ ନାହିଁ ମା। କଥାରେ ଅଛି, ପାଦ ପବିତ୍ରମ ତୀର୍ଥଗାମୀ, ହସ୍ତ ପବିତ୍ରମ ଭିକ୍ଷାଦାନମ, ମୁଖ ପବିତ୍ରମ ହରିନାମ, ହୃଦ ପବିତ୍ରମ ବ୍ରହ୍ମ ଜ୍ଞାନ। ମା, ଏଇ ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଥାଏ ମା। ଏଇ ହସ୍ତରେ କିଛି ଭିକ୍ଷାଦାନ କଲେ ହସ୍ତ ପବିତ୍ର ହୋଇଥାଏ। ମୁଖରେ କିଛି ହରିନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ। ଆଉ ଜାଣିଛ ମା, ଏ ହୃଦୟରେ କିଛି ବ୍ରହ୍ମ ଜ୍ଞାନ ସ୍ଥାପନ କଲେ ହୃଦୟ ସବୁଦିନ ପାଇଁ ପବିତ୍ର ହୋଇଯାଇଥାଏ, ପବିତ୍ର ହୋଇଯାଇଥାଏ। ଓಂ ନମଃ ଶିବାୟ। ଏ ସୁଯୋଗ ହାତ ଛଡା କର ନା ମା।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି।
କି ଅନ୍ୟାୟ କଥା ମା, ବନ୍ଦ କର।
ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି।
ଆସିଲେ କାର୍ଯ୍ୟ କରିବେ।
ତୋତେ ଦେଖି, ତୋତେ ଦେଖି ଆହେ, ତୋତେ ଦେଖି ଭୋଜନ ଦେଇ କରିବେ ଖୁସି।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଛି ଫେରି। ହେ କୃଷ୍ଣ ଧରି ଗୋ, ହେ କୃଷ୍ଣ ଧରି ଗୋ, ଧର୍ମ ନ ସହିବ ତୁମ୍ଭରି ଗୋ।
ନାଇଁ ନାଇଁ। ଆପଣ ଏମିତି କୋପ କରି ଚାଲି ଯାଆନ୍ତୁନି ତପସ୍ୱୀ।
ତାହେଲେ ଭିକ୍ଷା ମୁଠେ ଦେଇଦବ ମା?
ହଁ ତପସ୍ୱୀ।
ସତ କହୁଛ ମା?
ହଁ ତପସ୍ୱୀ।
ଭିକ୍ଷାଂ ପ୍ରହସ୍ୟ ଖଲୁ ସୂର୍ଯ୍ୟ କୁଳାବତଂସେ ବଂଶେ ବିଦୁହନପତି ପ୍ରତିଦାସି ସାଥୀ ଏତଦ୍ଗୃହାଣଂ ହରିପାଦମିଶ୍ରಂ ନିର୍ମଳିତಂ ସକଲେ ଚିତ୍ତ ସିଦ୍ଧି ହେତୁ। ରାବଣ ବୋଲଇ ଭିକ୍ଷା ଦିଅ ଗୋ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ, ଘେନ ବିଷ୍ଣୁ ପଦରେଣୁ ଏ ନିର୍ମାଲ୍ୟ ଧର୍ମା, ସର୍ବ ମନବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଆରେ ମା, ଏଇ ସୁଯୋଗ ହାତ ଛଡା କର ନା। ଏ ଯୋଗୀଟାକୁ ଭିକ୍ଷା ମୁଠେ ଦେଇ ତୁମର କଲୁଷିତ ଜୀବନକୁ ପବିତ୍ର ମଙ୍ଗଳମୟ କରିନିଅ ମା। ଆସ ଆସ ମା।
ହଁ ତପସ୍ୱୀ।
ଏ ଦ୍ୱାର ମୁଖକୁ ଚାଲି ଆସ ମା, ଆସ ଶୀଘ୍ର।
ରାବଣ କଟାଳ ଶୁଣି ଫଳମୂଳ ଘେନି। ନିଅ ବୋଲି ପନ୍ନ କୁଟି ଦ୍ୱାରେ ରାମାମଣି ଯତିବର, ଯତିବର ଆହେ ଯତିବର,
ରାବଣ କହଇ ଆଗ ଶୁଣ ଚାନ୍ଦ ମୁହିଁ, ଆଗ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଲେ ଥାଇ। ହେ ନୁହେଁ ବିଧି ଗୋ, ହେ ନୁହେଁ ବିଧି ଗୋ, ଏହି କଥା ଅଟଇ ବିଧି ଗୋ। ମା, ଏଇ ସହସ୍ର ଗଣ୍ଠି କୁଡ଼ିଆ ଭିତରେ ଭିକ୍ଷା ଦେଲେ ମୁଁ କଦାପି ଭିକ୍ଷା ଗ୍ରହଣ କରିବିନି ମା।
ତପସ୍ୱୀ,
ଯଦି ଭିକ୍ଷା ଦେବାର ଅଛି ମା, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠି ଦେଲେ ମୁଁ ସ୍ୱହସ୍ତରେ ଭିକ୍ଷା ଗ୍ରହଣ କରିବି ମା, ନହେଲେ ଫେରି ଯାଉଛି ମା, ମୁଁ ତୁମ ଦ୍ୱାର ମୁହଁରୁ ଫେରି ଯାଉଛି।
ନାଇଁ ତପସ୍ୱୀ, ଆପଣ କୋପ ଶାନ୍ତ କରନ୍ତୁ, ମୁଁ ଭିକ୍ଷା ଦେଇଦେବି।
ଭିକ୍ଷା ଦେଇଦେବ ମା?
ହଁ ତପସ୍ୱୀ।
ସତ କହୁଛ ମା?
ହଁ ତପସ୍ୱୀ।
ତାହେଲେ ଆସ ମା, ଆସ, ଏ ଦ୍ୱାର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇଦିଅ ମା।
ଏ ନିଅନ୍ତୁ ତପସ୍ୱୀ।
ଆସ। ଇଏ ତ ଅଡୁଆ। ମୁଁ ମଧ୍ୟ ଚେଷ୍ଟା କରିଥିଲି ସେ ଭିତରେ ପ୍ରବେଶ କରିବା ପାଇଁ। ହଲାହଲ ଅଗ୍ନି, ଏବେ ମଧ୍ୟ ସେ ଅଗ୍ନି ଶିଖା ବାହାରୁଛି। ଆରେ, ମୁଁ କଦାପି ଡେଇଁ ପାରିବିନି, କିନ୍ତୁ ସେ ଅଗ୍ନି ବିଷୟରେ ମତେ ଜାଣିବାକୁ ପଡିବ, କାହିଁକି ସେ ଅଗ୍ନି ଶିଖା ବାହାରୁଛି। ମା,
ତପସ୍ୱୀ,
କାହିଁକି ଫେରିଗଲେ ମା? ଏ ଯୋଗୀଟାକୁ ଭିକ୍ଷା ମୁଠେ ଦେବା ବଦଳରେ କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ତପସ୍ୱୀ,
ମା,
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଇଏ ତ ଅଡୁଆ। ଏଇଟା ସେଇ ବ୍ରହ୍ମା ବିଷ୍ଣୁ ଶିବ ରେଖା। ଡେଇଲେ ମୁଁ ଜଲି ପୋଡି ପାଉଁଶ ହେଇଯିବି, ଡେଇଁ ତ ପାରିବିନି, କିନ୍ତୁ ଫେରିଗଲେ ମୋର କାର୍ଯ୍ୟ ହେଇପାରିବନି। ବିଳମ୍ବ କଲେ ସେମାନେ ଫେରି ଆସିବାର ସମ୍ଭାବନା ଅଛି, କିନ୍ତୁ କଣ କରିବି? ମତେ କିଛି ଉପାୟ ଚିନ୍ତା କରିବାକୁ ପଡିବ। ମା, ମା, କଣ କହିଲ ମା?
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଲକ୍ଷ୍ମଣ ତିନି ଗାର?
ହଁ ତପସ୍ୱୀ।
ମା, ହେ ଯୋଗୀର ପେଟ ବ୍ୟଥା ବଡ ନା ସେଇ ଲକ୍ଷ୍ମଣ ରେଖା ବଡ ମା? ଥରେ ଭଲ କରି ଚିନ୍ତା କର ମା।
ତପସ୍ୱୀ,
ହଁ ମା।
ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
କି ଅନ୍ୟାୟ କଥା ମା! ତାହେଲେ ତୁମେ ଭିକ୍ଷା ଦେଇପାରିବନି ମା?
ନାଇଁ ତପସ୍ୱୀ।
ତାହେଲେ ଫେରି ଯାଉଛି ମା।
ବନ୍ଧ କୋଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇ ଛନ୍ତି ହେ ଲକ୍ଷ୍ମଣ, କେହ୍ନେ ଯିବି ଆହେ କେହ୍ନେ ଯିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର।
ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ।
ନାଇଁ ନାଇଁ, ଆପଣ
ଦେଲି ଏବେ ଅଭିଶାପ, ଦେଲି ଏବେ ଅଭିଶାପ, ନ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୁମରି ପାଶ। ହରି।
ଆରେ, ଏ ଯୋଗୀ କୋପ କରୁଛନ୍ତି, କିନ୍ତୁ ମୁଁ କଣ କରିବି? ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ। ମୁଁ କଣ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିଦେବି? କୋଉ ସ୍ତ୍ରୀ କଣ ତା ସ୍ୱାମୀର ଅମଙ୍ଗଳ ଚାହେଁ? କଣ କରିବି? ଏ ଯୋଗୀ ଯେତେ କୋପ କଲେ ମଧ୍ୟ ସେ ଲକ୍ଷ୍ମଣ ରେଖାକୁ ଦେଇପାରିବିନି।
ମା, ବିଳମ୍ବ ହଉଛି ମା।
ହେ ଯୋଗୀରାଜ,
ମା,
ଏ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପାରିବିନି ଯୋଗୀରାଜ।
ହେ ଡେଇଁ ପାରିବନି ମା।
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ଆରେ ମା, ଏଇ ତ ସେଇ ସୂର୍ଯ୍ୟବଂଶର ମୂଳ ନୀତି ଆଦର୍ଶରେ ମା, ତୁମେ କିଭଳି ସହ୍ୟ କରିପାରୁଛ ମା? ତୁମ ହୃଦୟରେ କଣ ମମତା ନାହିଁ ମା?
ତପସ୍ୱୀ,
କିଭଳି ସହ୍ୟ କରିପାରୁଛ ହେ ଯୋଗୀର ପେଟ ବ୍ୟଥା ମା? କି ନିଷ୍ଠୁର ଜୀବନ ମା!
ନାହିଁ ତପସ୍ୱୀ, ମୁଁ କଣ ମୋ ନିଜ ହସ୍ତରେ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିବି?
ତାହେଲେ ମୁଁ କଣ ତୁମ ଦ୍ୱାର ମୁହଁରୁ ନିରାଶରେ ଫେରିଯିବି?
ନାଇଁ ନାଇଁ, ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ଆରେ ମା, ଅସମ୍ଭବ, ଅସମ୍ଭବ ହେ ମୃଗସ୍ୟ ଜନ୍ମ ତଥାପି ଶ୍ରୀରାମ ଲୋଲୁପେ ମୃଗଜ ଗଚ୍ଛତଃ। ମା, ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ର ପୁରାଣ ଇତିହାସରେ ଗୋଟେ ସୁବର୍ଣ୍ଣର ମୃଗ ନିଘଞ୍ଚ କାନନରେ ଚରିବାର ମୁଁ ଦେଖିନି, ଶୁଣିନି, ଜାଣିନି ମା। ଏଇଟା ମାୟାର ଖେଳ ମା, ସେମାନେ ମାୟାରେ ପଡ଼ିଛନ୍ତି ମା।
ନାଇଁ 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 ତପସ୍ୱୀ,
ଆଉ ଫେରିବାର ସମ୍ଭାବନା ନାହିଁ ମା। ମୁଁ ଅପେକ୍ଷା କରିପାରିବିନି ମା, ମୁଁ କଦାପି ଅପେକ୍ଷା କରିପାରିବିନି।
ମୋ ସ୍ୱାମୀ ମୋ ଦିଅର ନ ଆସିବା ଯାଏ ମୁଁ କଦାପି ଭିକ୍ଷା ଦେଇପାରିବିନି ତପସ୍ୱୀ, ପାରିବିନି।
ଆରେ, ମୋର ସମସ୍ତ ଅସ୍ତ୍ର ବିଫଳ ହେଇଛି, ସେ କଦାପି ଡେଇଁ ପାରିବନି। ମୁଁ ମଧ୍ୟ ସେଇ ରେଖାକୁ ଦେଇପାରିବିନି କି ମେଣ୍ଟେଇ ପାରିବିନି, କିନ୍ତୁ ଅଭିନୟ କରିବି ମେଣ୍ଟାଇଲା ବୋଲି, ଯାହାର ମାୟାରେ ଦେବୀ ଅଗୋଚର। ହଁ ମା, ମା, ଗୋଟେ ଉପାୟ ଅଛି ମା,
ଯୋଗୀରାଜ,
ପାଳନ କରିପାରିବ?
କହ ଯୋଗୀରାଜ, କହ ଯୋଗୀରାଜ,
ସତ କହୁଛ ମା? ତ୍ରିବାର ସତ କହୁଛ
କହ ଯୋଗୀରାଜ।
ମା? ଯଦି ସେଇ ଲକ୍ଷ୍ମଣ ରେଖାକୁ ଏଇ ମୋର ବାମ ହସ୍ତରେ ମନ୍ତ୍ର ବଳରେ ଯଦି ମେଣ୍ଟାଇ ଦେଲେ, ତୁମେ କଣ ମା ଏ ଦ୍ୱାର ମୁଖ ଚାଲି ଆସି ଭିକ୍ଷା ମୁଠେ ଦେଇପାରିବ?
ଆରେ, ଏବେ କଣ କରିବି? ଏ ଯୋଗୀ ତ ବାରମ୍ବାର କୋପ କରୁଛନ୍ତି, କ୍ଷଣ କ୍ଷଣକେ ମୋ ସ୍ୱାମୀଙ୍କୁ ଅଭିଶାପ ଦେଉଛନ୍ତି। ସେ ପୁଣି କହୁଛନ୍ତି ସେ ଲକ୍ଷ୍ମଣ ରେଖାକୁ ମେଣ୍ଟାଇ ଦେବେ। ହଁ, ଏ ଯୋଗୀ ଠିକ କହୁଛନ୍ତି। ଯଦି ସେ ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଭିକ୍ଷା ଦେଇଦିଏ, ତାହେଲେ ସେ ମୋ ସ୍ୱାମୀଙ୍କୁ ଆଉ ଅଭିଶାପ ଦେବେନି, ମତେ ବି କୋପ କରିବେନି। ତ ମୁଁ କାହିଁକି ଭିକ୍ଷା ଦେଇଦେବିନି?
ଯୋଗୀରାଜ।
ମା।
ମୁଁ ଭିକ୍ଷା ଦେଇଦେବି ଯୋଗୀରାଜ।
ସତ କହୁଛ ମା?
ହଁ ଯୋଗୀରାଜ।
ଆରେ ଆରେ, ଏବେ ଭିକ୍ଷାର ମହତ୍ଵ ତୁମେ ବୁଝିପାରିଲ ମା।
କିନ୍ତୁ
କିନ୍ତୁ?
ଏ ଲକ୍ଷ୍ମଣ ରେଖାକୁ ନେଇ ମୁଁ ଭିକ୍ଷା ଦେଇଦେଲି।
ହଁ।
ଆପଣ ମୋ ସ୍ୱାମୀଙ୍କୁ ଅଭିଶାପ ଦେବେନି ତ?
ଆରେ ମା, ମୁଁ କାହିଁକି ଅଭିଶାପ ଦେବି ରେ ମା? ଏ ଯୋଗୀଟାକୁ ଭିକ୍ଷା ମୁଠେ ମିଳିଲେ ତାର କାର୍ଯ୍ୟ ସରିଲା। ମୁଁ କାହିଁକି ଆଉ ଅଭିଶାପ ଦେବି ମା?
ତାହେଲେ ଠିକ ଅଛି ତପସ୍ୱୀ, ମୁଁ ଲକ୍ଷ୍ମଣ ରେଖାକୁ ଦେଇ ଭିକ୍ଷା ଦେଇଦେବି।
ମା, ତୁମେ ହେଉଛ ଆଦର୍ଶ ମାତା, ଆଦର୍ଶ ଗୃହିଣୀ। ମା, ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଅ ମା। ଏବେ ମୋର ମନ୍ତ୍ର ଉଚ୍ଚାରଣ କରୁଛି। ଠିକ ଅଛି ମା। ଓಂ ନମଃ ଶିବାୟ। ନମଃ ଶିବାୟ। ଓಂ ନମଃ ଶିବାୟ। କଣ୍ଠେ ଯସ୍ୟ ବିରାଜିତୈ ଗରଳಂ ଶୀର୍ଷେ ଚ ମନ୍ଦାକିନୀ, ବାମାଙ୍ଗେ ଗିରିଜାନनं କଟିତଟେ ଶାର୍ଦୂलं ଚର୍ମାମ୍ବରं ମୟା ଯସ୍ରପିତପଶୁମଖିलं ତସ୍ମୈ ନମଃ ଶମ୍ଭବେ। ଜମ୍ବୁବଚମ୍ବାଳବତ୍ ଜଳବିମ୍ବବତ୍ ଜଳୟବ ଜଳ ଓಂ ନମଃ ଶିବାୟ। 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 ଶିବ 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 ଶିବ। ଆରେ, ମୋର ଇଷ୍ଟ ଦେବତା, ମୋର ଇଷ୍ଟ ଦେବତା ମହାଦେବ ମତେ ଦର୍ଶନ ଦେଇଛନ୍ତି। ଏବେ ମୋର କାର୍ଯ୍ୟ ହେଇଗଲା, ମୋର କାର୍ଯ୍ୟ ହେଇଗଲା। ମୋର କାର୍ଯ୍ୟରେ କିଏ ଏବେ ବାଧା ସୃଷ୍ଟି କରିପାରିବେନି। ମୂର୍ଖ, ଏ ମୂର୍ଖ, କେବେ ଦେଖିଥିଲ ତୁମ ବାପର ଦିନେ ଗୋଟେ ସୁବର୍ଣ୍ଣର ମୃଗ କେବେ ଚରୁଥିବା ବନେ? ମୂର୍ଖ, ଏଇଟା ସେ ଅସୁରମାନଙ୍କର ମାୟା। ଆରେ, ମୋର କାର୍ଯ୍ୟ ଏବେ ହେଇଗଲା, ଆଉ ବିଳମ୍ବ କରିବି କାହିଁକି? ହଁ। ପୁଣି ବିଂଶ ବାହୁ ବୋଲେ ଶୁଣ ରାମବର, ବାମ କରେ ମେଣ୍ଟାଇ ଦେ ହେଉଛି ତିନି ଗାର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର
ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ। ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ମା, ହେ ମା, ଆଉ ବିଳମ୍ବ କରନି ମା। ସେଇ ଲକ୍ଷ୍ମଣ ରେଖାକୁ ବାମ ହସ୍ତରେ ମନ୍ତ୍ର ବଳରେ ମେଣ୍ଟାଇ ଦେଇଛି ମା। ଆଉ ବିଳମ୍ବ କରନି ମା। ହେ ମା, ଆଉ ବିଳମ୍ବ କରନି ମା। ଆସ ଆସ ମା, ଆସ, ଏ ଦ୍ୱାରକୁ ଚାଲି ଆସ ମା।
ଏହା ଶୁଣି ପାଦେ କହଦେଇଲେ ରାମ ନାରୀ।
ରଥରେ ବସାଇ ଦୈତ୍ୟ ନେଲା କର ଧରି ହରି ନେଲା, ଆହେ ହରି ନେଲା ହେ ସଦାଶିବ ହରି ନେଲା ହେ ହରି ନେଲା ହେ ସଦାଶିବ
ଓମ୍ ନମଃ ଶିବାୟ।
କିଏ
ନିଜ ରୂପ ମୋର ଦେଖରେ ଜନକର ଦୁହିତି, ବିଶ୍ରବା ଋଷିଙ୍କ ପୁତ୍ର ମୁଁ, ବେଦବରଙ୍କ ନାତି।
ନାଇଁ, ଏ ନା, ଏ ଲକ୍ଷ୍ମଣ।
ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ମଣ୍ଡିତ ମନୋହର, ନାମ ମୋର ସେହି ରାବଣ, ନାମ ରାବଣ ମୋର।
ଛାଡ଼ ନାହିଁ।
ପାପିଷ୍ଠ,
ପାପିଷ୍ଠ କହୁଛ ସୁନ୍ଦରୀ, ଏହି ଦିଗ୍ବିଜୟୀ ଦଶାନନକୁ।
ଉଠ
ମୋ ହାତ
ଆସ ସୁନ୍ଦରୀ, ଆସ,
ମୋ ହାତ ଛାଡ଼ ପାପିଷ୍ଠ,
କାଇଁ ଆମର ସେଲ୍ଫି ହେଇଯାଅ।
ଏଇ ମୋ ପୁଷ୍ପକ ବିମାନେ
ମୋ ହାତ ଛାଡ଼ ପାପିଷ୍ଠ।
ଯିବ ଲଙ୍କା କଟକୀ ମଧ୍ୟକୁ।
ଆରେ ଧୃତ କୁଲଙ୍ଗାର,
ଆହା,
ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତି ରେ।
ହଁ, ତାପ ତ ଆଚ୍ଛା, ଭଲ ଲାଗିବ।
ପାପ ପୁଣ୍ୟ।
କଥା ପ୍ରଜଳନ କିବା ଭଲ ଲାଗିବ।
ମୋହିନେ ନିରନ୍ତର ଲଙ୍କପତି ରେ।
ଶୁଣଲ ରାମା ରତନ,
ନାଇଁ ପାପିଷ୍ଠ, ନାଇଁ ନାଇଁ
ଶୁଣଲ ରାମା ରତନ, ମୋ ଭଉଣୀ ଆସି ଥିଲା ଏ ବନ ରାମ ମଣିରେ। ତୋ ସ୍ୱାମୀ ରାମଚନ୍ଦ୍ର ଏବଂ ସନୁଜ ଲକ୍ଷ୍ମଣ ବିନା ଦୋଷେ ମୋର ଭଉଣୀ ସୂର୍ପଣଖାର କାଟିଲେ ତା ନାସ କର୍ଣ୍ଣ।
ନାଇଁ ପାପିଷ୍ଠ,
ରାମମଣି ରେ କାଟିଲେ ତା ନାସ କର୍ଣ୍ଣ, ରାମମଣି ରେ କାଟିଲେ ତା ନାସ କର୍ଣ୍ଣ, ରାମମଣି ରେ।
ଛାଡ଼ିଦିଅ,
ଛାଡ଼ିଦେବି
ନା ନା ନା।
ଛାଡ଼ିଦିଅ ପାପିଷ୍ଠ, ଛାଡ଼ିଦିଅ, ଛାଡ଼ିଦିଅ,
ସୁନ୍ଦରୀ।
ଏ ସୁନ୍ଦରୀ ସୀତା, ଆ ସୁନ୍ଦରୀ, ହେ ନେଇଯିବୁ, ନେବୁ ଲଙ୍କା କଟକକୁ, କରିବୁ ପାଟରାଣୀ। କହୁଛି।
ପାପିଷ୍ଠ,
ପାପିଷ୍ଠ କହନା ସୁନ୍ଦରୀ।
ତୁ ଋଷିକୁଲେ ଜାତ ହୋଇ ପର ନାରୀ ହରଣ କରୁଛୁ,
ଭଉଣୀର ପ୍ରତିଶୋଧ ସୁନ୍ଦରୀ।
ତୋ ମୁଖକୁ ଲଜ୍ଜା ନାହିଁ
କାହାକୁ ଲଜ୍ଜା କହୁଛି ସୁନ୍ଦରୀ?
ଋଷି କୁଲେ ଜାତ ହୋଇ
ହଁ, ମୁଁ ବିଶ୍ରବାର ସୁତ ରାବଣ।
ପର ନାରୀ ବଲେ ନେଉ ଚୋରାଇ ଲଙ୍କପତି ରେ।
ହଁ ହଁ।
ଆସ ସୀତେ।
ମୁଖରେ ତ ଲଜ୍ଜା ନାହିଁ।
ଲଙ୍କାପତି ରେ, ଲଜ୍ଜା ନାହିଁ ଲଙ୍କାପତି ରେ।
କିଛି ରକ୍ଷା ନାହିଁ ସୁନ୍ଦରୀ।
ତୁ ମୋ ସ୍ୱାମୀକୁ ଜାଣିନି ପାପିଷ୍ଠ।
ସ୍ୱାମୀ ରାମଚନ୍ଦ୍ରକୁ ସୁନ୍ଦରୀ ସେ ଏବେ ରକ୍ଷା କରିବ।
ଆସିଲେ ସ୍ୱାମୀ ଦେବର।
କଣ କରିବେ ସୁନ୍ଦରୀ ଏଇ ଦିଗ୍ବିଜୟୀ ଦଶାନନକୁ?
ଶୁଣିବୁ?
କହ କହ।
ଶୁଣିବୁ ପାପିଷ୍ଠ?
କହ।
ଆସିଲେ ସ୍ୱାମୀ ଦେବର।
ସେ ମୋର କଣ କରିପାରିବ ସୁନ୍ଦରୀ?
ତୋର ସଙ୍ଗେ କରି ଘୋର ସମର ଲଙ୍କାପତିରେ।
ଘୋର ସମର। ସୀତେ, ଆସ।
ପଠାଇବେ ଯମପୁର
ଲଙ୍କାପତିରେ, ପଠାଇବେ ଯମପୁର ଲଙ୍କାପତିରେ, ପଠାଇବେ ଯମପୁର ଲଙ୍କାପତିରେ, ପଠାଇବେ ଯମପୁର ଲଙ୍କାପତିରେ, ପଠାଇବେ ଯମପୁର ଲଙ୍କାପତିରେ।
ଆସ ଆସ ପୁଷ୍ପକ ବିମାନେ ଆସ ସୁନ୍ଦରୀ।